ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ମୁଁ ବି ଦିନେ ଆପଣମାନଙ୍କୁ ଭଲ ଭଲ ଜିନିଷ ନିହାତି ଆପଣମାନଙ୍କ ସାମ୍ନାକୁ ଆଣିପାରିବି। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ଭଲ କେମିତି ଆପଣମାନେ ସହଜରେ ଦେଖିପାରିବେ। ତ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ ମୁଁ ବନଉଛି। ତ ଯେହେତୁ ଆଜି ଆମେ ଯାଇଥିଲୁ ମ୍ୟାଚ୍ ଦେଖିବା ପାଇଁ, ତ କିଛି ସମୟ ମାର୍କେଟରେ ବୁଲାବୁଲି କରି ଫେରିବା ପରେ ତ ମୁଁ ପୁଣି ମନରେ ଚାଲିଲା କି ରାତି ପାଇଁ କ'ଣ ରୋଷେଇ କରାଯିବ। ତ କିଛି ବି ନାହିଁ। ତ ଯେମିତି କହିବାକୁ ଗଲେ ମୁଁ ଆପଣମାନଙ୍କୁ ଜଣେଇନି ବୋଧେ, ତ ଆମ ଗାଁରେ, ଆମ ସାହିରେ ଜଣେ ଆମ ଅଜା ଶ୍ୱଶୁର ହେବେ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆମର ଏ ଟାଇମ୍ରେ କିଛି ବି ଆଇଁଷ ହେଉନି, ତ ଆମର ସବୁ ସାଧା ହିଁ ଆମେ ଏବେ ଖାଉଛୁ। ତ ସେଥିପାଇଁ କ'ଣ ବନେଇବୁ ସାଧାରେ? ତ ଏଇ ବନ୍ଧାକୋବିର ଗୋଟେ ଭଜା ବନେଇଦେବା। ତ ମୁଁ ଆଜି ତାଙ୍କୁ କହିଲି କି ତୁମେ ଟିକେ କିଛି ବନେଇ ଦିଅ। ତ ସେ ବହୁତ ଭଲ ରୋଷେଇ କରନ୍ତି ଆଉ ସେ ସବୁବେଳେ ପ୍ରାୟ ରୋଷେଇ କରନ୍ତିନି। ତ କେତେବେଳେ କେତେବେଳେ ମୋର ଇଚ୍ଛା ହେଲେ ମୁଁ କୁହେ ରୋଷେଇ କରିବା ପାଇଁ। ଯଦି ତାଙ୍କର ମୁଡ଼୍ ଠିକ୍ ଥାଏ, ତ ତାହେଲେ ସେ ରୋଷେଇ କରନ୍ତି। ତ ଆଜି ତାଙ୍କର ମୁଡ଼୍ ଟିକେ ଭଲ ଥିଲା ବୋଧେ, ତ ସେ ଆସିଲେ ରୋଷେଇ କରିବା ପାଇଁ। ତ ସେ କେବଳ ଆଜି କୋବିର ଭଜାଟା ବନେଇବେ। ଆଉ କୋବି ଭଜା ବନେଇ ସାରିଲା ପରେ ମୋର ଦାୟିତ୍ୱ ଆଜି ମୁଁ କ୍ଷୀର ଗରମ କରିବି ଆଉ ମୁଁ ରୁଟିଟା କରିବି। ତ ସେ ଭଜାଟା ବନେଇକି ଯାଇସାରିଲା ପରେ ଯାଇକି ମୁଁ ରୁଟିଟା ବନେଇବି। ତ ସିଏ ମାନେ ରୋଷେଇ କରିବା ଟାଇମ୍ରେ ତାଙ୍କୁ ବେଶୀ କଥାବାର୍ତ୍ତା ହେବା ପାଇଁ ଭଲ ଲାଗେ ନା। ତ ତାଙ୍କର ପୁରା ଆରାମସେ ମୋବାଇଲଟାକୁ ଲଗେଇ ଦେଇକି ସେ ତାଙ୍କର ରୋଷେଇ ଆରମ୍ଭ କରନ୍ତି। ତ ମୁଁ ଏମିତି ତାଙ୍କ ପାଖରେ ଟିକେ ଏପଟ ସେପଟ ହେଉଛି, ତାଙ୍କ ସହିତ ଟିକେ ଗପସପ କରୁଛି ଆଉ ଏମିତି ଟିକେ ଗଜର ଗଜର ତାଙ୍କ ପାଖରେ ହେଇଯାଇ ତାଙ୍କ ଟାଇମ୍ ବି ପାସ୍ କରେଇ ଦେଉଛି। ତାପରେ ଏଠି ବି ମୋର କ୍ଷୀର ଗରମକୁ କ୍ଷୀର ଗରମ ହେଇଯାଉଛି, କାରଣ କ୍ଷୀର ଗରମ କରିବା ପାଇଁ ମୁଁ କହିଲି କି ତୁମେ ଏଇଠି ରୋଷେଇ କରୁଛ, ଟିକେ ଦେଖୁଥାଅ, କ୍ଷୀରଟା ମୁଁ ବସେଇଛି। ତ ସେ ଦେଖିଲେନି, କହିଲେ କି ମୁଁ ଦେଖିପାରିବିନି, ମୁଁ କେବଳ ମୋର ଭଜା ହିଁ ବନେଇବି। ମୁଁ ବାଧ୍ୟ ହେଇକି ତ ମୋତେ ଠିଆ ହେବା ପାଇଁ ପଡ଼ିଲା, ଯେହେତୁ ସେ ବି ଆଜି ରୋଷେଇ କରୁଛନ୍ତି। ମୁଁ ଭାବିଲି ତାଙ୍କର ବି କିଛି ଗୋଟେ ଭିଡ଼ିଓ ବନେଇଦେବି। ତ କ୍ଷୀରକୁ ଦେଖିବା ଭିତରେ, ତ କ୍ଷୀରକୁ ଜଗିବା ସହିତ ମୋର ଭିଡ଼ିଓ ବି ହେଇଯାଉଛି। ଯେମିତି କହିବାକୁ ଗଲେ ଗୋଟେ ଗୁଳିରେ ଦୁଇଟା ଶିକାର ମୋର ହେଇଗଲା। ତ ଆଜି ବି ସେ ରୋଷେଇ କରୁଛନ୍ତି, ମୁଁ ଟିକେ ଖୁସି ଅଛି। ଯାହା ବି ହେଉନା କାହିଁକି, ମୋର ଆଜି ସିମ୍ପଲରେ ମୁଁ କେବଳ ରୁଟି ହିଁ କରିଦେବି। ତ ଚାଲନ୍ତୁ ଦେଖିବା ସେ। ତ ଏଇ ପରିବା କଟା ଭିତରେ ଆଉ କିଛି ଗପସପ ଭିତରେ ମୋର କ୍ଷୀରଟା ଗରମ ହେଇଗଲା। ତ ମୋ ଡ୍ୟୁଟି ଏଠୁ ସରିଲା, କିନ୍ତୁ ମୁଁ ଭିଡ଼ିଓ ବନେଇବି ଏଠି ଠିଆ। ତ ଆମର ବାବୁଙ୍କର ଏବେ କୋବି ଧୁଆ ଚାଲିଛି। ତ ପୁରା ପୁରା ସଫା କରିକି କୋବିଟାକୁ ଧୋଉଛନ୍ତି। ତ ମୋତେ ସେ କିଛି ବି କହୁନାହାନ୍ତି, ମୁଁ ହିଁ କେବଳ ଗଜର ଗଜର ହେଉଛି। ଯାହା ହଉ, ମୁଁ ତ ଭିଡ଼ିଓ ବନାଉଛି, ମୋତେ ତ କିଛି କହିବା ପାଇଁ ପଡ଼ିବ। ତ ମୁଁ ନିଜେ ହିଁ ନିଜେ ହିଁ କଥା ହେଉଛି।
ତାଙ୍କର କୋବି ବନେଇବା ପାଇଁ ସବୁତକ ପରିବା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି।
ତ କୋବିଟାକୁ ଭଲସେ ପୁରା ଧୋଇଦେଲେ। ରୋଷେଇ ବନେଇବା ଟାଇମ୍ରେ ପୁରା ଆରମ୍ଭ ହେଇଗଲା ତାଙ୍କର କୋବି ଭଜାର ପ୍ରକ୍ରିୟା। ତ ବର୍ତ୍ତମାନ କୋବି ଭାଜିବେ ସେ। ତ ସେ ଗୋଟେ କଡ଼େଇରେ କିଛି ତେଲ ଆଡ଼୍ କରିଦେଲେ। ତ ତେଲ ଆଡ଼୍ କରିକି ତାକୁ ଭଲସେ ତେଲକୁ କଡ଼େଇର ଚାରିକର ଯାକ ବୁଲେଇ ଦେଲେ। ତ ସେ ବହୁତ ଭଲ ରୋଷେଇ କରନ୍ତି। ତ ପ୍ରାୟ ସମୟ ଆଗରୁ ସେ ସବୁବେଳେ ପ୍ରାୟ ପ୍ରାୟ ସମୟ ରୋଷେଇ କରନ୍ତି। ତ ସେ ରୋଷେଇ କଲେ ମୋତେ ଭଲ ଲାଗେ। ତ ଏବେ ଯେହେତୁ ଅଫିସରୁ ଆସୁ ଆସୁ ଟିକେ ଲେଟ୍ ହେଉଛି, ତ ଏବେ ପ୍ରାୟ ସମୟ ସେ ରୋଷେଇ କରନ୍ତିନି। ତ ଦିନସାରା ଅଫିସରୁ କାମ କରି କରିକି ଆସିକି ରାତିରେ ରୋଷେଇ କରିବା ପାଇଁ, ମାନେ କିଛିଟା ବନେଇବା ପାଇଁ ତାଙ୍କୁ ଇଚ୍ଛା ବି ହୁଏ ନା। ତ ମୋତେ ବି ତାଙ୍କୁ ଏମିତି କିଛି ବନେଇବା ପାଇଁ କହିବା ପାଇଁ ବି ମୋତେ ଭଲ ଲାଗେ ନା, କାରଣ ଯେହେତୁ ସେ ମାନେ ଅଫିସରୁ କାମ କରିକି ଆସିଥାନ୍ତି, ତାଙ୍କୁ କିଛି ଅର୍ଡ଼ର ଦେଇକି କି ଏଇଟା ବନାଅ କି ସେଇଟା ବନାଅ କହିବା ପାଇଁ ଭଲ ଲାଗେ ନା। ତା ମାନେ ନୁହେଁ ଯେ ମୁଁ ତାଙ୍କୁ ଏମିତି ଅର୍ଡ଼ର ଦିଏ କି ତୁମେ କିଛି ବନାଅ। ତ ସେ ରୋଷେଇ କଲେ ଭଲ ଲାଗେ, ମାନେ ତାଙ୍କ ରୋଷେଇଟା ଭଲ ଲାଗେ। ତ ମୁଁ ସେଥିପାଇଁ କୁହେ କି ତୁମେ ଆଜି କିଛି ରୋଷେଇ କରିଦିଅ। ତ ସେ ବି ରୋଷେଇ କଲେ ମୋତେ ଖାଇବା ପାଇଁ ଭଲ ଲାଗେ। ତ ଏଇଟା ଗୋଟେ ଖୁସି ଯାଟାକୁ କୁହନ୍ତି କି ଏଇଟା ନୁହଁ ଯେ କି ଗୋଟେ ସ୍ୱାମୀ ଉପରେ ସ୍ତ୍ରୀ ଅର୍ଡ଼ର କରୁଛି କି ରୋଷେଇ କର, ସେଇଟା କେବେ ବି ନୁହେଁ। କାରଣ ଏଇଟା ଗୋଟେ ଯେମିତି କୁହନ୍ତି ସମ୍ପର୍କରେ ଯେମିତି ସବୁ ପ୍ରକାରର ଯେମିତି ହସ ଖୁସି ଭଲ ମନ୍ଦ ଗୋଟେ ଜିନିଷ ଥାଏ, ଏସବୁ ଜିନିଷଟା ବି ନିହାତି ରହିବା ଦରକାର। ଯେହେତୁ ସେ ରୋଷେଇ ଶିଖିଛନ୍ତି ଆଉ ଭଲ ରୋଷେଇ ମଧ୍ୟ କରନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ବେଳେବେଳେ କୁହେ କି ତୁମେ ରୋଷେଇ କର। ଆଜି ମୁଁ ଯାହା ବି ଚିକେନ୍ କରୁଛି କି ଯାହା ବି କରୁଛି, ମୁଁ ପ୍ରାୟତଃ ତାଙ୍କଠାରୁ ହିଁ ମୁଁ ଦେଖିକି ରୋଷେଇ କରିବାଟା ଶିଖିଛି। ମୁଁ ଅବଶ୍ୟ ଶିଖିଥିଲି, ତ ମୁଁ ତାଙ୍କଠାରୁ ପ୍ରାୟ କିଛି ସମୟ ଶିଖେ। ସେ ଯେଉଁ କିଛି ସମୟ, ବହୁତ ଅଳ୍ପ ସମୟ ରୋଷେଇ କରନ୍ତି, କିନ୍ତୁ ଭଲ ଭଲ ରୋଷେଇ କରନ୍ତି। ଆଉ ତାଙ୍କ ହାତର ଯାହା ବି କରିଦିଅନ୍ତୁ, ତ ଟେଷ୍ଟ ବହୁତ ଭଲ ହେଇଥାଏ। ତ ମୁଁ ପ୍ରାୟ ଯେବେ ଆମର ବାହାଘର ନୂଆ ନୂଆ ହେଇଥିଲା, ତ ସେ ଯେବେ ରୋଷେଇ କରନ୍ତି, ପ୍ରାୟ ସମୟ ସେ ଅଫିସରୁ ଫେରିବା ପରେ ତ ପ୍ରାୟ ସମୟ ସେ ରୋଷେଇ କରନ୍ତି। ଆମେ ଯେତେବେଳେ ବାରିପଦାରେ ଥିଲୁ, ତ ଆସିଥିଲୁ ଫାଷ୍ଟ, ମୁଁ ଯେବେ ଆସିଥିଲି ବାରିପଦା, ତ ସେ ପ୍ରାୟ ସମୟ ରୋଷେଇ କରନ୍ତି। ତ ମୁଁ ତାଙ୍କ ପାଖରେ ଖାଲି ଠିଆ ହେଇକି ଦେଖେ। ତ ସମସ୍ତଙ୍କର ଚଏସ୍ ବି ସମାନ ନଥାଏ। ତ ମୁଁ ଯେହେତୁ ସେତେବେଳେ ନୂଆ ନୂଆ ବାହାଘର ହେଇଥାଏ, ତ ସେତେବେଳେ ତାଙ୍କ ଚଏସ୍ କ'ଣ, ସେ କେମିତି କ'ଣ ଖାଇବା ପାଇଁ ଭଲ ପାଆନ୍ତି, ମୁଁ ସେତେବେଳେ ବି ଜାଣିନଥିଲି। ତ ସେ ଯେତେବେଳେ ବି ଯାହା ରୋଷେଇ କରନ୍ତି, ଚିକେନ୍ ହେଉ କି ମାଛ ହେଉ କି ଯାହା ବି ସାଧା ଉପରେ ଯାହା ବି ହେଉ, ମୁଁ ତାଙ୍କ ରୋଷେଇ ଷ୍ଟାଇଲକୁ ଲକ୍ଷ୍ୟ। ତ ଆରି ଭିତରେ ଆମର କୋବିରେ ସବୁତକ ମସଲା ସେ ଏବେ ପକାଇ ଦେଇଛନ୍ତି। ତ ମୁଁ ସବୁବେଳେ ତ ଯେହେତୁ ରୋଷେଇ କଲା ଟାଇମ୍ରେ ମୁଁ ତାଙ୍କୁ ଲକ୍ଷ୍ୟ କରେ, ତ ତାଙ୍କଠାରୁ ବି ମୁଁ କିଛି କିଛି ରୋଷେଇ ଶିଖିଛି। ତ ମୋତେ ସେ ଯାହା ବି କିଛି ବନେଇ ଦିଅନ୍ତୁ, ତ ଭଲ ଯାହା ବି ହେଲେ ମୋତେ ଭଲ ଲାଗେ, ଯାହା ବି ବନେଇ ଦିଅନ୍ତୁ। ତ ଜଣ ଜଣଙ୍କ ହାତରେ ଯେମିତି କୁହନ୍ତି କି ପୁରା ଯାଦୁ ଥାଏ, ତ ସେମିତି ମୁଁ ପ୍ରାୟ ସମୟ କହେ କି ମୁଁ ବନଉଛି, କାହିଁକି ଏମିତି ଲାଗୁନି, ତମେ ବନଉଛ ଭଲ ଲାଗୁଛି। ତ ଏମିତି କହିଲା ପରେ ଯଦି କେବେ କେବେ ତାଙ୍କର ଇଚ୍ଛା ହୁଏ ତ ବନେଇ ଦିଅନ୍ତି, ତ କେବେ କେବେ ଯଦି ତାଙ୍କର ଇଚ୍ଛା ନ ହୁଏ ବନାନ୍ତିନି। ତ ମୁଁ ବାଧ୍ୟ ହେଇକି ଏମିତି କରେ। କିନ୍ତୁ ମୁଁ ପ୍ରାୟ ସମୟ ତାଙ୍କୁ କୁହେ କି ତମେ ନା ଭଲ ଭଲ ଆଇଟମ୍ ଯଦି କରିବାର ଥାଏ, ମୁଁ ତାଙ୍କୁ କୁହେ କି କର। ତ ସେ ଇଚ୍ଛା ହେଲେ କରନ୍ତି, ଇଚ୍ଛା ନହେଲେ ନ କରନ୍ତି। ତ ଆଜି ସେ ବନେଇ ଦେଉଛନ୍ତି, ମୁଁ ବର୍ତ୍ତମାନ କରିବି। ଏଇ ଗପସପ କଥାବାର୍ତ୍ତା ଭିତରେ ମୁଁ ବନେଇ ଦେଇଛି ରୁଟି। ତାପରେ ମୁଁ ତାଙ୍କ ପାଇଁ ବର୍ତ୍ତମାନ ଖାଇବା ପାଇଁ ବାଢ଼ି ଦେଇଛି। ତ ରୁଟି, ଏଠି କୋବି ଭଜା, ତ ଏଠି ଦିନର ଗୋଟେ ଭେଣ୍ଡି ତରକାରୀ ବନେଇଥିଲି ସେଇଟା, ଆଉ କିଛି ଚା। ମୁଁ ଚା ପିଇବି ତ ମୋ ପାଇଁ। ତ ଆଜି ରାତିର ଖାଇବା ସହିତ ମୁଁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।